ପଇସା ଆଦାୟ କର, ଆରେଷ୍ଟ୍ କରିଦିଅ। ଯେଉଁମାନେ ନେଇଛନ୍ତି ଅଯୋଗ୍ୟ ଭାବେ, ଅଯୋଗ୍ୟ ଲୋକ ପଇସା ନେଇଛନ୍ତି, ତଦନ୍ତ କରି ବାହାର, ଖାଲି ବିବୃତ୍ତି ଦିଅନି। ନବୀନର ବିରାଟ ହିମାଳୟ, ଇଏ କ'ଣ ବଦନାମ କରିବେ? ଇଏ ଖାଲି ଟେକା ପକେଇବେ ତ ସେ ଟେକା ତାଙ୍କ ଦେହରେ ବାଜିବ। ଖାଲି କଲର ବଦଳିଛନ୍ତି ବିଜେଡ଼ି ବାଲା, ଖାଲି ନେଳି ବୋଳିଗଲେ, ଇଏ ଖାଲି ହଳଦିଆ ବୋଳୁଛନ୍ତି,
ନଥିଲା ସେଥିର।
ଅରେଞ୍ଜ।
ଅରେଞ୍ଜ ବୋଳୁଛନ୍ତି। ୟା ପରେ ପରେ ଆମେ ଆସିବୁ, ତିରଙ୍ଗ ବୋଳିବୁ।
ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା।
ଯଦି ମିଳିଛି, ଇନକ୍ୱାରି କରିଦିଅ, ବାହାର କରିଦିଅ, ତାଙ୍କୁ ଆରେଷ୍ଟ୍ କରିଦିଅ। ଅଯୋଗ୍ୟ ଲୋକ ହେଇକି କାହିଁ ଦେବେ ନେଇଛ ଯୋଗ୍ୟ ହିସାବରେ ପଇସା? ପଇସା ଆଦାୟ କର, ଆରେଷ୍ଟ୍ କରିଦିଅ। ଯେଉଁମାନେ ନେଇଛନ୍ତି ଅଯୋଗ୍ୟ ଭାବେ, ଅଯୋଗ୍ୟ ଲୋକ ପଇସା ନେଇଛନ୍ତି, ତଦନ୍ତ କରି ବାହାର, ଖାଲି ବିବୃତ୍ତି ଦିଅନି। ଏ ସରକାର ଖାଲି ବିବୃତ୍ତି ଦେଉଛନ୍ତି, ଗୋଟାଏ ଏପର୍ଯ୍ୟନ୍ତ କିଛି କେସ୍ ବାହାରିଲାନି। କେଉଁ କେସ୍ରେ? ପ୍ରଥମେ କହିଥିଲେ ଆଧାରରେ କୋଟି କୋଟି ଖାଇଗଲେ, ଯେମିତି ଲୋକ ଆନ୍ଦୋଳନ କଲେ ଫେର ଆଧାର ଚାଲୁ। କହିଲେନି କାଳିଆରେ ଖାଇଯାଇଛନ୍ତି, କାଳିଆରେ ଖାଇଛନ୍ତି ନା ଧଳାରେ ଖାଇଛନ୍ତି, ନେଳିରେ ଖାଇଛି, ବାହାର କର, ନା ବାହାର କର। ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କୁ ପୁରା ରିଜେକ୍ଟ କର, ଆରେଷ୍ଟ୍ କର, ତାଙ୍କଠୁ ଆଦାୟ କର। ଯେଉଁମାନେ ନିପଟ ଗରିବ, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ବିବେଚିତ, ତାଙ୍କୁ ଦିଅ, ତାହେଲେ ଭଲ ହେବ।
ଏ କ'ଣ ବିନା ପ୍ରମାଣର ହାଲା କରୁଛନ୍ତି
ଖାଲି ମିଛରେ ଗୋଟେ ପବ୍ଲିସିଟି।
ନବୀନ ବାବୁ ବଦନାମ କରିବା ପାଇଁ?
ନବୀନର ବିରାଟ ହିମାଳୟ, ଇଏ କ'ଣ ବଦନାମ କରିବେ? ଇଏ ଖାଲି ଟେକା ପକେଇବେ ତ ସେ ଟେକା ତାଙ୍କ ଦେହରେ ବାଜିବ।
ଏ ସରକାର, ନୂଆ ସରକାର ଓଡ଼ିଆ ଅସ୍ମିତାରେ ଆସିଛି।
ଏ କି
କାଳିଆ ଯୋଜନା ତ କାଳିଆ ଠାକୁର ନାଁରେ ଆଇଥିଲା, ବସ୍ ଯୋଜନା ତ ଲକ୍ଷ୍ମୀ ନାଁରେ ଆଇଥିଲା, ତାକୁ କ'ଣ ପାଇଁ ବଦଳେଇଲେ?
ଅସ୍ମିତା ଏଗୁଡ଼ା ବେକାରିଆ କଥା ଗୁଡ଼ାକ।
ଓଡ଼ିଆ ଅସ୍ମିତା କ'ଣ ନଥିଲା ସେଥିର?
ଏଗୁଡ଼ା ଖାଲି କଲର ବଦଳିଛନ୍ତି ବିଜେଡ଼ି ବାଲା, ଖାଲି ନେଳି ବୋଳିଗଲେ, ଇଏ ଖାଲି ହଳଦିଆ ବୋଳୁଛନ୍ତି, ଅରେଞ୍ଜ ବୋଳୁଛନ୍ତି।
ଅରେଞ୍ଜ।
ୟା ପରେ ପରେ ଆମେ ଆସିବୁ, ତିରଙ୍ଗ ବୋଳିବୁ। ଖାଲି ଭିତରେ ଚକ୍ର ଦେବୁନି, ଖାଲି ତିରଙ୍ଗ ବୋଳିବୁ।
ମାନେ କ'ଣ,
ଏଗୁଡ଼ାକ ସବୁ ୟାଙ୍କ ପୈତୃକ ପଇସା, ୟାଙ୍କ କୋଠି ପଇସା, ଏ ଧାନ ବିକା ପଇସା। ମୋହନ ତା ଧାନ ବିକ୍ରି କରି ବୋଳୁଛି, ନବୀନ ବାବୁ ତାଙ୍କ ତା ଅଗଣା ବିକ୍ରି କରି ବୋଳୁଥିଲେ। ଏଗୁଡ଼ାକ ଖାଲି ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରିବା କଥା। ତେଣୁ କଂଗ୍ରେସ ଆସିଲେ ୟାକୁ ସୁଧାରିବ, ଆଉ ଆପଣ ଅପେକ୍ଷା କରନ୍ତୁ।
ଦେଶ ପାଇଁ ତ କଂଗ୍ରେସ ସଦାବେଳେ ଜୀବନ ଦେଇ ଆସିଛି।
ଆରେ ଦେଶକୁ ଯଦି ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। ଦେଶର ଯଦି ଡେଭଲପମେଣ୍ଟ ହେଇଛି ହିମାଳୟରୁ କନ୍ୟାକୁମାରୀ, କଂଗ୍ରେସ। କଂଗ୍ରେସ ଯେତେବେଳେ ଆସି ଗରିବ ଲୋକଙ୍କ ଯୋଜନା କାମକୁ ନେଇଛି। ପଣ୍ଡିତ ଜବାହରଲାଲ ନେହେରୁ ପ୍ରତ୍ୟେକ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ, ଜଳସେଚନ ଆରମ୍ଭ କରିଥିଲେ, ଶିଳ୍ପ ଆରମ୍ଭ କରିଥିଲେ। ତା ନହେଇଥିଲେ ମହତାବ ବିଷୟ ନେହେରୁ ହୀରାକୁଦ କରିଥାନ୍ତେ ଜଳସେଚନ ପାଇଁ। ତା ନ ହେଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଥାନ୍ତେ। ବନ୍ଦରର ସମ୍ପ୍ରସାରଣ ବିଜୁ ପଟ୍ଟନାୟକ ସମୟରେ ନେହେରୁ ପାରାଦୀପ ବନ୍ଦର, ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଯାହା କରିଛି କଂଗ୍ରେସ, ଫେର ଆସୁଛି କଂଗ୍ରେସ। ବୋଧେ ମୁଁ ଭାବୁଥିଲି 2029 ପର୍ଯ୍ୟନ୍ତ ଏ ରହିବେ, ମୋତେ ଜଣାପଡ଼ୁଛି 2029 ନା ପର୍ଯ୍ୟନ୍ତ ରହିବେ।
25
ଏ 2025 ଯା ଗଲା ଭଳିଆ ଜଣାପଡ଼ୁନି।
କଂଗ୍ରେସ କରିବ।
ମୁଁ ଏ ଭିତରେ ଶୁଣିବାକୁ ପାଉଛି 50ରୁ ରାହୁଲ ଗାନ୍ଧୀ ନେତୃତ୍ୱରେ 100 MP, India ମେଟ୍ 217, ୟା ଭିତରେ 31 ଜଣ MP ଏଇ ନଭେମ୍ବର ଭିତରେ ଆସି ମାନେ କଂଗ୍ରେସ ସରକାରରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ସମୟକୁ ଅପେକ୍ଷା।